ପୋଲିସ ପଞ୍ଝାରୁ ଖସି ପାରିଲେନି ଡକାୟତ। ଖସିଯିବା ବେଳେ ଝାମ୍ପ ଦେଲା ପୋଲିସ। ଧରା ପଡ଼ିଲେ ତିନି ଜଣ ଡକାୟତ। ଅନେକ ଚୋରି ସାମଗ୍ରୀ ଜବତ କଲା ପୋଲିସ। କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ଓ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଧରା ପଡ଼ିଲା ଡକାୟତି ଗ୍ୟାଙ୍ଗ। ଏନେଇ ସୂଚନା ଦେଲେ ଗ୍ରାମାଞ୍ଚଳ ଏସ୍ପି। ଏଥିସହିତ ଡକାୟତଙ୍କ ଠାରୁ ଟଙ୍କା, ସୁନାରୂପା ଅଳଙ୍କାର ସହ ବନ୍ଧୁକ, ବାଇକ୍, ସ୍କର୍ପିଓ ଜବତ ହୋଇଛି। ସୂଚନା ଅନୁସାରେ ବିଭିନ୍ନ ସମୟରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ପାରାଦୀପ, ଭୁବନେଶ୍ୱର ଅଞ୍ଚଳରେ ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟ୍ କରିଥାନ୍ତି। କଟକ ଜିଲ୍ଲା ସାଲେପୁର ନେମାଳ ଥାନାରେ ବିଭିନ୍ନ ଅଭିଯୋଗ ହୋଇଥିଲା। ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ଏହି ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଧରାପଡ଼ିଥିବା ତିନି ଜଣ ଡକାୟତ ହେଲେ ଗଞ୍ଜାମ ବୁଗୁଡ଼ାର ତୋଫାନ ବିଷୋଇ, ପାତମୁଣ୍ଡାଇ କେନ୍ଦ୍ରାପଡ଼ାର ସନ୍ତୋଷ ମଲ୍ଲିକ ଓ ଜଗତସିଂହପୁର କୁଜଙ୍ଗର ପ୍ରଭାତ ମଲ୍ଲିକ ବୋଲି ଜଣାପଡ଼ିଛି। ଏମାନଙ୍କ ସହ ଚୋରି ସାମଗ୍ରୀ କିଣିଥିବା ବେଳେ କଟକ ଭଦ୍ରେଶ୍ୱର ଦିବ୍ୟଜ୍ୟୋତି ନାୟକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଏକ ବୋଲେରୋ, ତିନୋଟି ମୋଟରସାଇକେଲ, ଗୋଟିଏ ବନ୍ଧୁକ, 33 ଗ୍ରାମର ସୁନା ଓ 1 କିଲୋରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଜବତ କରାଯାଇଛି। ସମସ୍ତ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହିତ ଏହି ଡକାୟତି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ପୋଲିସ ଖୋଜାଖୋଜି କରୁଥିବା ଏସ୍ପି କହିଛନ୍ତି।
अपराध को नियंत्रण କରିବା और अपराधी को ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଲେପୁର ସବ୍ ଡିଭିଜନ ଗୋଟେ ଯେଉଁ ଡ୍ରାଇଭ୍ ଚଲାଇଛନ୍ତି, ସେଇ ଡ୍ରାଇଭ୍ରେ SDPO Salepur और ତାଙ୍କର ଟିମ୍କୁ ଗୋଟେ ବଡ଼ ସଫଳତା ହାତ ଲାଗିଛି। ନେମାଳ ଥାନାରେ ଗତ 2 ମଇ ଗୋଟେ ଘଟଣା ହେଇଥିଲା। ଜଣେ ସୁନା ବେପାରୀ, ଯିଏକି ତାର ଦୋକାନ ବନ୍ଦ କରିକି ତାଙ୍କର ସୁନା ରୂପା ଧରିକି ଘରକୁ ଫେରୁଥିଲେ, ତାଙ୍କୁ ବାଟରେ ଅଟକାଇକି କିଛି ଦୁର୍ବୃତ୍ତ ଛଅ ଜଣ ବ୍ୟକ୍ତି ବାଇକ୍ରେ ଆସିଥିଲେ ଆଉ ତାଙ୍କୁ ଅଟକେଇକି ତାଙ୍କର ଉପରେ ଆସଲ୍ଟ କରିକି, ବନ୍ଧୁକ ଦେଖେଇକି ତାଙ୍କର ସୁନା ଗହଣା ଲୁଟିକି ନେଇଯାଇଥିଲେ। ଆଉ ଏ ଘଟଣା ନେମାଳ ଥାନାରେ ଯେବେଠୁ ରିପୋର୍ଟ ହେଇଥିଲା, ୟାକୁ ଅତି ଗୁରୁତ୍ୱ ସହ ନେମାଳ ଥାନା ଆଉ SDPO Salepur ତାଙ୍କର ଟିମ୍ ନେଇଥିଲେ। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯେଉଁଥିରେ କି ଅନ୍ୟ ଥାନାରୁ ମଧ୍ୟ ଅଫିସର, ଆମର ମାହାଙ୍ଗାର IIC, Nischintakoili IIC, ସମସ୍ତେ ଟିମ୍ ହିସାବରେ ଏମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବାର ଆରମ୍ଭ କଲେ। ବହୁତ ପ୍ରକାରର ଏଭିଡେନ୍ସ କଲେକ୍ସନ୍ କରାହେଇଥିଲା। ସବୁ ଜାଗାରେ ବୁଲିକି କମ୍ପ୍ଲେନେଣ୍ଟକୁ ଏକ୍ଜାମିନ୍ କରିକି ତାଙ୍କର ଡିସ୍କ୍ରିପସନ୍ ନିଆ ହେଇଥିଲା ଆଉ ତାଙ୍କୁ ଫଲୋ କରିକି ବାଟରେ ବି ଲୋକଙ୍କୁ ପଚରାଉଚରା କରିକି ଆମେ କିଛି ଲୋକଙ୍କୁ ସନ୍ଦେହ ଦୃଷ୍ଟିରେ ତାଙ୍କୁ ଆମେ ରଖିଥିଲୁ ଆଉ ସେମାନଙ୍କୁ ଖୋଜା ହେଉଥିଲା। ଏ କେସ୍ରେ ଆମକୁ ଯେଉଁ ଇନଭଲ୍ଭ ତିନି ଜଣ ବ୍ୟକ୍ତି ଥିଲେ, ସେମାନେ ତିନି ଜଣ ବ୍ୟକ୍ତି ଆମକୁ ମିଳିଛନ୍ତି, ଯେଉଁମାନେ କି ଏ ଘଟଣା କରିଥିଲେ ଆଉ କେମିତି ପ୍ଲାନିଂ କରିଥିଲେ ୟାକୁ। ଟୋଟାଲ ଛଅ ଜଣ ଏ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁ ଭିତରେ କି ତିନି ଜଣଙ୍କୁ ଆମେ ଆରେଷ୍ଟ କରିବାର ସଫଳ ହେଇଛୁ। ଇଏ ମାନେ ପ୍ରଫେସନାଲ ପେସାଦାର ଅପରାଧୀ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାରର ଲୁଟ୍, ଡକୈତି ଏ ପ୍ରକାରର ଘଟଣା କରୁଛନ୍ତି, ଆଗରୁ ମଧ୍ୟ କରିଛନ୍ତି। ଆଉ ଏମାନଙ୍କ ପାଖରୁ ଯଦି ଆମେ ଦେଖିବା, ତିନି ଜଣ ବ୍ୟକ୍ତି ହେଉଛନ୍ତି ଆମର ସନ୍ତୋଷ ମଲ୍ଲିକ, ଯାହାର ବୟସ ହେଉଛି 42 ବର୍ଷ ଆଉ ତାର ଘର ହେଉଛି କେନ୍ଦ୍ରାପଡ଼ା, ପ୍ରଭାତ ମଲ୍ଲିକ ଜଗତସିଂହପୁର, ଆଉ ଜଣେ ଅଛି ଯିଏକି ଏମାନଙ୍କ ସାଙ୍ଗରେ ଅଲଗା କ୍ରାଇମ୍ କରିଛି ଆଉ ସେ ମଧ୍ୟ ଏମାନଙ୍କ ସାଙ୍ଗରେ ଯେତେବେଳେ ଆମେ ତାକୁ ଆରେଷ୍ଟ କରିଥିଲୁ, ଏହା ଲୋକ ଆମକୁ ମିଳିଥିଲା। ଏହାର ନାମ ହେଉଛି ମାଷ୍ଟର ଓରଫ ତୋଫାନ ବିଷୋଇ, ଯାହାର ଘର ହେଉଛି ଗଞ୍ଜାମ। ଆଉ ଜଣେ ରିସିଭର ମଧ୍ୟ ଆମକୁ ମିଳିଛି, ଯାହା ପାଖରୁ ଆମେ ସୁନା ଆଉ ରୂପା କିଛି ପାଇଛୁ। ଟୋଟାଲ ଆମେ ଯଦି ଦେଖିବା, ଗୋଟେ fire arms, 7.65 country made fire arms ଆମକୁ ମିଳିଛି, ଦୁଇ ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମେ ପାଇଛୁ, 33 ଗ୍ରାମ ଗୋଲ୍ଡ ଆଉ କେଜି 150 ଗ୍ରାମ ସିଲଭର, କ୍ୟାଶ୍ ପାଖାପାଖି 10,000, ଗୋଟେ ସ୍କର୍ପିଓ ଯେଉଁ ଏମାନେ ପରେ ଯାଇକି କିଣିଛନ୍ତି, ଏମିତି ଲୁଟପାଟର ଯେଉଁ ପଇସା ପାଇକି ତାପରେ ସ୍କର୍ପିଓ ଗୋଟେ ଗାଡ଼ି କିଣିଥିଲେ, ତିନିଟି ବଜାଜ ମୋଟରସାଇକେଲ, ମୋବାଇଲ ଫୋନ୍ ତିନିଟି, ଗୋଟେ ଚାପଡ଼ ଯେଉଁ କି ବ୍ୟବହାର କରାଯାଇଥିଲା କ୍ରାଇମ୍ରେ, ଏମିତି ଆମକୁ ସବୁ ଜିନିଷ ଏମାନଙ୍କ ପାଖରୁ ରିକଭରି ହେଇଛି।
ଯଦି ଆମେ ଦେଖିବା, ସନ୍ତୋଷ ମଲ୍ଲିକ ଉପରେ ଏପର୍ଯ୍ୟନ୍ତ 8ଟି ମାମଲା ଆମକୁ ଜଣାପଡ଼ିଛି। ନେମାଳ, ସାଲେପୁର, କେନ୍ଦ୍ରାପଡ଼ା, ବଡ଼ଚଣା, କାକଟପୁର ସବୁ ପ୍ରକାର ସବୁ ଥାନାରେ ଆର୍ମସ ଆକ୍ଟର ପ୍ରାୟ ସବୁ କେସେସରେ ଆର୍ମସ ଏମାନେ ବ୍ୟବହାର କରିଛନ୍ତି। ମାଷ୍ଟର ଉପରେ ମଧ୍ୟ 5ଟା ଏବେ ପର୍ଯ୍ୟନ୍ତ ଆମକୁ ମୋକଦ୍ଦମା ମିଳିଛି ଆଉ ଅନ୍ୟ ଲୋକଙ୍କର ଭେରିଫିକେସନ୍ ବର୍ତ୍ତମାନ କରାହେଉଛି। ଏମାନଙ୍କର ଆସୋସିଏଟ୍ସକୁ ବି ଆମେ ଜାଣିଯାଇଛୁ, ସେମାନଙ୍କୁ ଫଲୋ କରାହେଉଛି। ଏମାନଙ୍କର କହିବାକୁ ଚାହିଁବି କି ଆହୁରି 2 ଜଣ ଯେଉଁ ଆସୋସିଏଟ୍ ଏ ଘଟଣାରେ ଇନଭଲ୍ଭ ଥିଲେ, ଇନ୍ଦ୍ର ମହନ୍ତା और ଅଜିତ ପଟ୍ଟନାୟକ, ସେମାନଙ୍କୁ ଏମିତି ସିମିଲାର ଗୋଟେ ଘଟଣା ସେମାନେ କରିଥିଲେ। କେଉଁଝର ପୁଲିସ ସେମାନଙ୍କୁ ଧରିଛି, ସେମାନଙ୍କୁ ମଧ୍ୟ ରିମାଣ୍ଡ କରାଯିବ ଏ କେସ୍ରେ। ଆଉ ଯେତେବେଳେ ଇଣ୍ଟରୋଗେସନ୍ କରାହେଉଥିଲା, ଆମକୁ ଜଣାପଡ଼ିଲା କି ସାଲେପୁରରେ ଗୋଟେ ଲାଷ୍ଟ ଇୟର ଫ୍ଲିପକାର୍ଟ ଗୋଡାଉନରେ ତାଙ୍କର ଗୋଟେ ଚୋରି, ଏମିତି ସଶସ୍ତ୍ର ରବରି କରିଥିଲେ। ପଶି ଯାଇକି ଲୋକଙ୍କୁ ଡରେଇ ଧମକେଇ, ବନ୍ଧୁକ ଦେଖେଇକି ତାଙ୍କର ପାଖାପାଖି 4 ଲକ୍ଷ ଏମାନେ ଲୁଟିକି ନେଇଯାଇଥିଲେ। ସେଇ କେସ୍ରେ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଏହି ଯେଉଁ ଗ୍ୟାଙ୍ଗ ଅଛି, ଏ ଗ୍ୟାଙ୍ଗର କିଛି ଲୋକ ସୁନୀଲ और ଯେଉଁ ଯେମିତି ମୁଁ କହିଲି ମାଷ୍ଟର ତୁଫାନ ବିଷୋଇ, ଏମାନେ ଆଉ ତାଙ୍କର ଅନ୍ୟ ସହଯୋଗୀ ଯେଉଁମାନେ ଆଇଡେଣ୍ଟିଫାଇ ହେଇଛନ୍ତି, 5 ଜଣ ଆସିକି ସେ ଫ୍ଲିପକାର୍ଟର ଗୋଡାଉନରେ ପଶିକି ଏମିତି ଚୋରି କରିକି ନେଇଯାଇଥିଲେ। ଅନ୍ୟ ଏମାନଙ୍କର ସିମିଲାର ଫ୍ଲିପକାର୍ଟ ଗୋଡାଉନରେ, ଯେମିତିକି ଭଦ୍ରକ, ଭୁବନେଶ୍ୱର ୟୁପିଡ଼ିର ପାହାଲ ଥାନା, କାକଟପୁର ଫ୍ଲିପକାର୍ଟର ଗୋଡାଉନରେ ସିରିଜ ଏମିତି ଡକୈତି ହେଇଥିଲା, जो କି ଏମାନେ ମାନିଛନ୍ତି କି ଏମାନେ ହିଁ କରିଛନ୍ତି। ସେ ଅନ୍ୟ ପୋଲିସ ଜିଲ୍ଲାକୁ ଆମେ ଖବର ଦେଇଛୁ, ସେମାନେ ମଧ୍ୟ ଏମାନଙ୍କୁ ରିମାଣ୍ଡ କରିବେ ଆଉ ଫର୍ଦର ଇନଭେଷ୍ଟିଗେସନରେ ଏମାନଙ୍କୁ ଇନଭଲ୍ଭ କରାଯିବ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।